ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ଥାନା ଅନ୍ତର୍ଗତ କାଉଡଲା ପଞ୍ଚାୟତର ବାଣଗୁଡ଼ା ଗ୍ରାମରେ ପନିପରିବା ଚାଷ ଆଳରେ ଗଞ୍ଜେଇ ଚାଷ ହେଉଥିବା ଅଭିଯୋଗ ହେଉଛି। ସରକାରୀ ରିପୋର୍ଟ ଅନୁଯାୟୀ ରାଇଘର ବ୍ଲକରେ ଗଞ୍ଜେଇ ଚାଷ ହେଉନଥିବା ବେଳେ ଏହା ପ୍ରଥମ ବୋଲି ଜଣାପଡ଼ିଛି। ରାବଣଗୁଡ଼ା ଗ୍ରାମର ଶେଷ ଭାଗରେ ଥିବା ଏକ ନିର୍ଜନ ସ୍ଥାନରେ ପ୍ରାୟ ଅଧ ଏକର ଜମିରୁ ଉର୍ଦ୍ଧ୍ୱ ଜାଗାରେ ଚାଷୀ ଜଣକ ଗଞ୍ଜେଇ ଚାଷ କରିଛନ୍ତି। ଚାଷ ଜମିର ଚାରିପଟେ ବାଡ଼ ଦେଇ ଘେରାଯାଇଥିବା ବେଳେ ଭିତରେ ପନିପରିବା ଓ ଗଞ୍ଜେଇ ଚାଷ କରାଯାଉଛି। ତେବେ ଏହି ଚାଷ କିଏ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଅନ୍ୟପଟେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଥିବା ବେଳେ ତୁରନ୍ତ ଅବକାରୀ ବିଭାଗ ଉପରେ ନଜର ପକାଇ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। ରାଇଘରରୁ ଲଲିତ ସୁନାନୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।